ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଜୁ ଯୁବ ଜନତା ଦଳ ବାଲେଶ୍ୱର ଜୋନ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଜୁ ଯୁବ ଜନତା ଦଳ ବାଲେଶ୍ୱର ଜୋନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଜିଲ୍ଲାରେ ରକ୍ତର ଅଭାବକୁ ପୂରଣ ପାଇଁ ବିଜୁ ଯୁବ ଜନତା ଦଳ ପକ୍ଷରୁ ଆୟୋଜିତ ହେଉଥିବା ରକ୍ତଦାନ ଶିବିର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବିଜୁ ଜନତା ଦଳର କର୍ମୀ ଓ ସମର୍ଥକମାନେ ରାଜ୍ୟରେ ରକ୍ତର ଅଭାବ ପୂରଣ ପାଇଁ ସର୍ବଦା ସ୍ୱେଚ୍ଛାକୃତ ଭାବେ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଥିଲେ।
ଡିସେମ୍ବର 26 ତାରିଖ ହେଉଛି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ଉପଲକ୍ଷେ ସପ୍ତାହବ୍ୟାପୀ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ଏଇଠାରେ ଯେଉଁ ବିଶାଳ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରାହେଇଛି, ବିଜୁ ଯୁବ ଜନତା ଦଳ ଏବଂ ଜୋନାଲ ସ୍ତରୀୟ ଏଟା କରାହେଇଛି। ଶ୍ରଦ୍ଧା ନେପୁ ଏବଂ ସାଥୀମାନଙ୍କର ବିଶାଳ ଉଦ୍ୟମ ଫଳରେ, ପ୍ରଚେଷ୍ଟା ଫଳରେ ଆଜି ଏଭଳିଆ ଏକ ଜନହିତକର କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅହରହ ପ୍ରଚେଷ୍ଟା କରି ଆସିଛନ୍ତି ଏବଂ ଏହି ଆହ୍ୱାନ ଦେଇଛନ୍ତି, ଓଡ଼ିଶାରେ ରକ୍ତ ଅଭାବରୁ ଗୋଟେ ଜୀବନ ହାନି ନ ହେଉ ଏବଂ ଜଣେ ବି କେହି ଅସୁବିଧାରେ ନ ପଡ଼ନ୍ତୁ। ସେଥିପାଇଁ ସମଗ୍ର ଓଡ଼ିଶାରେ ଏ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଆଜି ବାଲେଶ୍ୱର ଜିଲ୍ଲାର ହେଡ଼କ୍ୱାର୍ଟରରେ ଯେଉଁ ନେପୁ ଏବଂ ଅନ୍ୟ ସାଥୀମାନେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଏଥିରେ ସାଧାରଣ ଲୋକଙ୍କର ସୁବିଧା ନିମନ୍ତେ, ତାଙ୍କର ଆବଶ୍ୟକ ସ୍ଥଳରେ ରକ୍ତ ଯୋଗାଇ ଦେବା ନିମନ୍ତେ ଏକ ବିଶାଳ କାର୍ଯ୍ୟକ୍ରମ।
ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ ସାହୁ, ସଦର ବ୍ଲକ ଅଧ୍ୟକ୍ଷ ସୁନୀତା ବେହେରା, ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ, ବାଲେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କ ସଭାପତି ସୂର୍ଯ୍ୟକାନ୍ତ କର, ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତ, ଶିକ୍ଷାବିତ୍ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ପ୍ରମୁଖ ଏହି ଶିବିରରେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ରକ୍ତଦାନ ମହଦାନ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ପ୍ରତିଟି ଜୀବନ ମୂଲ୍ୟବାନ ଯେଉଁ ହିସାବରେ ଦିଆଯାଇଛି, ସେଥିପାଇଁ ଆଜି ଆମର ଯୁବ ଜନତା ଦଳ ତରଫରୁ ଜୋନାଲର କାର୍ଯ୍ୟକ୍ରମ ଯେଉଁ କରିଛନ୍ତି ରକ୍ତଦାନ, ତାଙ୍କୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଏଥିରେ ସମସ୍ତେ କିଭଳି ଅନ୍ୟର ଜୀବନକୁ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ ଏବଂ ଜଣେ ରକ୍ତଦାନ କଲେ ଚାରିଜଣ ଏଥିରେ ଉପକୃତ ହେବେ ଏବଂ ଚାରିଜଣ ଲୋକ ବଞ୍ଚିପାରିବେ। ତେଣୁ ଏଥି ଏଭଳି ଏକ କାର୍ଯ୍ୟକ୍ରମ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଭଲ ପଦକ୍ଷେପ ଦଳର ସମସ୍ତଙ୍କ କାର୍ଯ୍ୟକ୍ରମ ପାଇଁ। ତେଣୁ ସମସ୍ତଙ୍କୁ ଆଗାମୀ ନବବର୍ଷ ଏବଂ ଆଜିର ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏବଂ ସମସ୍ତ କିଭଳି ଭାଇଚାରା ଏବଂ ମାନେ ଆମେ ଭାଇଚାରାରେ ରହିବା ଏବଂ ସ୍ୱାସ୍ଥ୍ୟରେ ରହିବା, ଭଲରେ ରହିବା।
ବାଲେଶ୍ୱର ଜୋନ୍ ବିଜୁ ଯୁବ ଜନତା ଦଳ ସଭାପତି ତଥା ଜିଲ୍ଲା ପରିଷଦ ସଦସ୍ୟ ଜୟରାମ ଦାସ ଏଥିରେ ପୌରୋହିତ୍ୟ କରିବା ସହିତ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ବିଜୁ ଜନତା ଦଳ କାଲି ତାର 26 ବର୍ଷ ପୂର୍ତ୍ତି ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। 26 ବର୍ଷର ପୂର୍ବର ଓଡ଼ିଶା, ଭୂକର ଭୂଗୋଳ ଓଡ଼ିଶା ଆଜି ସବୁଜ ଶ୍ୟାମଳ ଆଲୋକିତ ଉଜ୍ଜଳ ହେବାରେ ପରିଣତ ହେଇଛି। ସେଦିନର ଧ୍ୱଂସ ବିଧ୍ୱସ୍ତ ଓଡ଼ିଶା ଆଜି ନବୀନ ଓଡ଼ିଶାରେ ଗଠିତ ହେବାକୁ ଯାଉଛି। ତ ଏଇ 26 ବର୍ଷର ଉପଲବ୍ଧିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ 4.5 କୋଟି ଓଡ଼ିଶାବାସୀକୁ ନିଜର ପରିବାର ମନେ କରନ୍ତି, ପ୍ରତିଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ତ ଆମେ ସଶକ୍ତ ସୁସ୍ଥ ଓଡ଼ିଶା ଗଠନ କରିବା ପାଇଁ ଏ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଆଜି ବାଲେଶ୍ୱର ଯୁବ ଜନତା ଜୋନ୍ କମିଟିର ପ୍ରଥମ କାର୍ଯ୍ୟକ୍ରମ, ଯେଉଁଠି ଆମେ ଜୋନାଲ ଜିଲ୍ଲା କର୍ମକର୍ତ୍ତା ଏବଂ ସମସ୍ତ ଛାମୁଆ ସଂଗଠନ ଏବଂ ଜିଲ୍ଲା ସଂଗଠନ ସମସ୍ତଙ୍କ ସହଯୋଗରେ ଆମେ ରକ୍ତଦାନ ଶିବିର କରି ଏବଂ ସୃଷ୍ଟି କରୁଛୁ, ଆହ୍ୱାନ ରଖୁଛୁ ଆଗାମୀ ଦିନରେ ପ୍ରତ୍ୟେକଟି ଯୁବକ, ଏ କେବଳ ରାଜନୈତିକ ଦଳ ନୁହେଁ, ବିଜୁ ଜନତା ଦଳ ଯେଉଁ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି, ଏ ରକ୍ତଦାନ ମାଧ୍ୟମରେ ଇଏ ଗୋଟେ ନୂଆ ମଣିଷକୁ ପୁନଃ ଜୀବନ ଦେବା, ଏ ସାମାଜିକ ଆନ୍ଦୋଳନ ସାମିଲ ହେବା ପାଇଁ ଆହ୍ୱାନ କରିବା ସହ ଏ କାର୍ଯ୍ୟକ୍ରମକୁ ଆପଣମାନେ ଆସିଛନ୍ତି, ଧନ୍ୟବାଦ ଜଣାଉଛୁ। ଆଉ ଆଗାମୀ ଦିନରେ ବିଜୁ ଜନତା ଦଳ ପୁଣି ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ମୁଖ୍ୟମନ୍ତ୍ରୀ ହେବେ, highest longest serving chief minister, ଦୀର୍ଘକାଳୀନ ସେବା ପ୍ରଦାନକାରୀ ମୁଖ୍ୟମନ୍ତ୍ରୀ ହେବେ, ଯେଉଁ ରେକର୍ଡ ତୋଳିବେ, ନିଶ୍ଚିତ ଭାବେ ଆପଣମାନେ ଆମେ ଓଡ଼ିଶାବାସୀ ସମସ୍ତେ ସାମିଲ ହେବା। ଆଉ ଯୁବ ଜନତା ଜୋନ୍ କମିଟି ପୁଣି ଥରେ ଆମେ ଯେଉଁ ଟିମ୍ ଅଛୁ, ପୁରା ଯୁବ ଜନତା ଟିମ୍, ଡକ୍ଟର ବ୍ୟୋମକେଶ ରାୟ ଆମର ରାଜ୍ୟ ସଭାପତି ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଠୁ ଆରମ୍ଭ କରି ଆମ ଓଡ଼ିଶା ନବୀନ ଓଡ଼ିଶା 5T chairman V K Pandian sir ଏବଂ ପ୍ରଣବ ବଳବନ୍ତ ରାୟ ଆମର ଦାୟିତ୍ୱରେ ଅଛନ୍ତି। ଏ ସମସ୍ତଙ୍କ ନେତୃତ୍ୱରେ ଯେଉଁ ଯୁବ ଛାତ୍ର ଏ ପ୍ରତିଟି ସଶକ୍ତ ଓଡ଼ିଶା ଗଠନରେ ବ୍ରତୀ ହେଇଛନ୍ତି। ତେଣୁ ଏ ଲକ୍ଷ୍ୟ ରହିଛି ଏ ଆଜିର କାର୍ଯ୍ୟକ୍ରମର ଆଭିମୁଖ୍ୟ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଦସ୍ୟ ସଞ୍ଜୟ ସେଠୀ, ବାଲେଶ୍ୱର ପୌର ପରିଷଦର କାଉନସିଲର ଅମିତ କୁମାର ନାୟକ, ଦେବାଶିଷ ସିଂ, ସଞ୍ଜୀବ ଦାସ, ରଞ୍ଜିତା ମହାପାତ୍ର, ସଲିମା ବିବି, ପ୍ରୀତିଲତା ସେଠୀଙ୍କ ସମେତ ଆଶ୍ରିତା ତରାଇ, ମିନତୀ ସେଠୀ, ଶ୍ରମିକ ନେତା ଶାନ୍ତନୁ ଦାସ, ଯଯାତି ଦାସ, ଅସିତ ଦାସ ପ୍ରମୁଖ ଏହି ଶିବିରରେ ଉପସ୍ଥିତ ଥିଲେ। ଏହି ଶିବିରରେ ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଦଳର ବହୁ ଯୁବନେତା ଓ କର୍ମୀ ଏହି ଶିବିରରେ ରକ୍ତଦାନ କରିଥିଲେ।